ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବିଭିନ୍ନ ବନ୍ୟଜନ୍ତୁଗୁଡ଼ିକୁ ଉଦ୍ଧାର କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିରଳ ଓ ଲୁପ୍ତପ୍ରାୟ ଜୀବଜନ୍ତୁଙ୍କୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ଚାଲିଛି। ସେହି କ୍ରମରେ ମେମୁ ପାସେଞ୍ଜର ଟ୍ରେନ୍ରେ ଅନେକ ଗୋଧି ଶାବକ, ଦୁଇଟି ଡାହୁକ ଓ ଗୋଟିଏ କଇଁଛକୁ ଚାଲାଣ କରାଯାଉଥିବା ସମୟରେ ରୂପସା ରେଳ ସୁରକ୍ଷା ବଳ ସେଗୁଡ଼ିକୁ ଉଦ୍ଧାର କରିଥିଲେ। ଆଉ ଏହି ଚାଲାଣରେ ସମ୍ପୃକ୍ତ ଥିବା ସଞ୍ଜୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଆରପିଏଫ୍ ଥାନା ପକ୍ଷରୁ ଚାନ୍ଦିପୁର ବନ ବିଭାଗ ରେଞ୍ଜରକୁ ଖବର ଦିଆଯାଇଥିଲା। ତେଣୁ ରେଞ୍ଜର ଗଣେଶ ପ୍ରସାଦ ଲେଙ୍କା ରୂପସା ଯାଇ ବନ୍ୟଜନ୍ତୁଗୁଡ଼ିକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଜଣକୁ ଗିରଫ କରିଛନ୍ତି। ତେବେ ଏହି ଚୋରା ଚାଲାଣର ଅଭିଯୁକ୍ତ ସଞ୍ଜୟ ନାୟକଙ୍କ ଘର ପଶ୍ଚିମ ମେଦିନୀପୁର ଜିଲ୍ଲା ନୟାଗ୍ରାମ ଥାନା ଅନ୍ତର୍ଗତ ସିଂଦୁଇ ଗ୍ରାମର ବୋଲି ଜଣାପଡ଼ିଛି।
ଜଣେ ଲୋକ ଆରେଷ୍ଟ ହେଇଛି ଏବଂ 25 ଗୋଟି ଗୋଧି, 2 ଗୋଟି ପକ୍ଷୀ, ଡାହୁକ ପକ୍ଷୀ, ଗୋଟିଏ କଇଁଛ ଜବତ କରାହେଇଛି। ସେ ଟ୍ରେଡ଼ିଂ ପର୍ପଜ୍ରେ ବାଲେଶ୍ୱର ଜିଲ୍ଲାରୁ ଖନ୍ତାପଡ଼ା ଏରିଆରୁ କଲେକ୍ଟ କରିଛି ଏବଂ ୱେଷ୍ଟବେଙ୍ଗଲ ନେଇ ଯାଉଥିଲା। ଆରପିଏଫ୍ ତାକୁ ଡିଟେକ୍ଟ କଲା ଜଳେଶ୍ୱରରେ ଏବଂ ତାକୁ ତାଙ୍କର ଆଉଟପୋଷ୍ଟ ଯେଉଁ ଷ୍ଟେସନ ଅଛି ରୂପସାରେ, ସେଠିକି ନେଇ ଆସିଥିଲେ। ଫର୍ଦର ଆମକୁ ଇନଫର୍ମେସନ୍ ଆସିଲା ଏବଂ ଆମେ ତାର ସେଠି ଭେରିଫାଏ କରି ଯେଉଁଗୁଡ଼ାକ ସିଡ୍ୟୁଲ୍ 1 ଆଉ ସିଡ୍ୟୁଲ୍ 2ରେ ଆସୁଛି, ସେଥିପାଇଁ ୱାଇଲ୍ଡ ଲାଇଫ୍ ଆକ୍ଟରେ ଏଇଟା ଜବତ ହେଇଛି ଏବଂ କେସ୍ ବୁକ୍ କରାହେଇଛି।
ଲୋକ ଖାଆନ୍ତି। ସାରଙ୍କୁ ରଖିଛନ୍ତି।